ମେଷ ରାଶି, Page of Pentacles, Judgement card, the Hierophant। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ କିଛି କାମ ହେଇଯିବ, ସହଜରେ ବି ହେଇଯିବ। ଆଜି ବହୁତ ଭଲ ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ସମ୍ପର୍କ ବି ରହିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କର ଗୁରୁତ୍ୱ ଅଧିକ ରହିବ। କିଛି ନୂଆ କାମ କରିବାକୁ ଯଦି ଅଛି କରି ବି ପାରିବେ। ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ପେପର କାମ ଯଦି ଥିଲା, ଆଜି ନିଶ୍ଚୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Three of Swords, Page of Wands reverse ଆସୁଛି, ଦ ଟୁ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛନ୍ଦି ହେଇଯିବେ, ଏଇ କାମ କରିବି କି ସେଇ କାମ କରିବି। ଯେତେବେଳେ ଏଇଭଳି ପରିସ୍ଥିତି ଆସେ ସେତେବେଳେ ଯେଉଁଟା ନିୟମ ସେଇଥିରେ ରୁହନ୍ତୁ, ଯେଉଁଟା ଆଜି କରିବା ପାଇଁକି ଅଛି ସେଇଟା ଆଜି କମ୍ପ୍ଲିଟ୍ କରିନିଅନ୍ତୁ। ପୁଣି ଆଉ କିଛି ଆଡ଼୍ ହେବ ସେଇଟାକୁ ଦେଖିବେ, କିନ୍ତୁ ପୁରୁଣା କାମ ଯେଉଁଟା ନୂଆ କାମ ମେନ୍ କାମ ତାକୁ ପୁଣି ଆପଣ ନେଗ୍ଲେକ୍ଟ କଲେ ପୁଣି ଆପଣ ଏଇ ସିଚୁଏସନ୍ ପୁଣି ଆଉ ଥରେ ରିପିଟ୍ ହେବ। ସେଇଥିପାଇଁକି ଆଜି ଯାହା ଡ୍ୟୁଟି ଅଛି ତାକୁ ଆଗ କରିନିଅନ୍ତୁ। କୌଣସି ବ୍ୟକ୍ତି, ଥ୍ରୀ ଅଫ୍ ସୋର୍ସ ଆସୁଛି, କୌଣସି ବ୍ୟକ୍ତି ଆପଣଙ୍କୁ ବାଧିଲା ଭଳି ବ୍ୟବହାର କରିପାରନ୍ତି କିମ୍ବା କଥା କହିପାରନ୍ତି। ଆପଣ ଆଜି ଏଥିରେ କେୟାରଫୁଲ୍ ରହିବେ। ଯଦି ବି ଯାତ୍ରା କରୁଛନ୍ତି କିମ୍ବା କିଛି କାହା ସହିତ କମିଟମେଣ୍ଟ ଥିଲା କାମ କରିବା ପାଇଁକି, କିଛି ଆପଣଙ୍କ ତରଫରୁ ଯଦି ନା ଅଛି କହିଦିଅନ୍ତୁ। କିଏ ୱେଟ୍ କରିଥିବେ, ପୁଣି କିଛି ସିଷ୍ଟମ୍ ବହୁତ ଚେଞ୍ଜ ହେଇଯିବ। ଯଦି ବି ଆପଣ କାହାକୁ ୱେଟ୍ କରିଛନ୍ତି ନା ଶୁଣିବାର ବି ସମ୍ଭାବନା ଅଛି, ସେଥିପାଇଁକି ଆଗରୁ ପ୍ରିପେୟାର ହେଇଯାଆନ୍ତୁ। ଖର୍ଚ୍ଚ ଅଧିକା ଅଛି, ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଖାଇବା ସମୟକୁ ଠିକ୍ଠାକ୍ ରଖନ୍ତୁ। କୌଣସି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣଙ୍କର ମେଡ଼ିସିନ କିଣିବାର ସମ୍ଭାବନା ଅଛି। ଯଦି ହେଲ୍ଥ ଯେଉଁମାନଙ୍କର ଇସ୍ୟୁ ଅଛି ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Two of Swords, Seven of Wands, the Two of Cups। A two of cups ଗୋଟେ ଟାଇପ୍ର ଆପଣଙ୍କର ରାଶିର କାର୍ଡ଼। ଆପଣ ଆଜି ନିଜ ଲୋକ ସହିତ ବହୁତ ଭଲ ସମ୍ପର୍କ ରହିବ, ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କଣ୍ଟାକ୍ଟ ହେବେ, ତାଙ୍କ ଦ୍ୱାରା କିଛି ଲାଭ ବି ମିଳିବ, କିଛି ସମ୍ବାଦ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି ଯାତ୍ରାରୁ କିଛି ଲାଭ ମିଳିବ। ମନର କଥା ଆଜି କିଛି ପୂରଣ ହେବ। ବ୍ୟବସାୟୀମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଯଦି କିଛି ଡିଲ୍ କରିବାର ଅଛି ଆଜି କରିଦିଅନ୍ତୁ, ଅଧିକ ଲାଭ ମିଳିବ। ଆପଣଙ୍କର ଘରର କୌଣସି ଗୁରୁଜନ, ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ ଏମାନଙ୍କ ସହିତ ଯଦି ଆଜି କଣ୍ଟାକ୍ଟ ହେଉଛି ଆପଣଙ୍କୁ କିଛି ଲାଭ ମିଳିବ। କିଛି ପୁରୁଣା କାମ ପଡ଼ିକି ରହିଥିଲା, ହେଇପାରୁନଥିଲା, ଆଜି ଛୋଟ ପଦକ୍ଷେପ ନିଅନ୍ତୁ, ଏ କାମ ଆଗକୁ ବଢ଼ିବ। ଆପଣଙ୍କର ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Four of Pentacles, Seven of Swords, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ଏପଟ ସେପଟ କରି ମ୍ୟାନେଜ୍ କରିକି କାମକୁ କରିନେବେ। ଗୋଟେ କାମକୁ ମ୍ୟାନେଜ୍ କରିବା ଆଉ ଗୋଟେ ପୁରା ବହୁତ ଭଲ ଭାବରେ ପରିଶ୍ରମ ସହିତ ସୁନ୍ଦର ଭାବରେ କରିବାର ଟିକେ କିଛି ଡିଫରେନ୍ସ ଥାଏ। ଆପଣଙ୍କ ଆଜି ଓଭର ପ୍ରେସର ରହିବ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ସେ କାମକୁ ଭଲରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜି କ୍ୟାରିୟର ସମ୍ବନ୍ଧିତ କିଛି ସମ୍ବାଦ ମିଳିପାରେ। ଆପଣ ଯଦି ଜବ୍ ନାହିଁ ଯେଉଁମାନଙ୍କର, ଆଜି ସର୍ଚ୍ଚ କରନ୍ତୁ, କିଛି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବହୁତ ପରିଶ୍ରମ ମଧ୍ୟ କରିବେ, ଯେମିତି ପରିଶ୍ରମ କରିବେ ସେମିତି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା ଯଦି କରିବାର ଅଛି, ଏଇ କାମ ବି କରିନିଅନ୍ତୁ, ଏଥିରୁ କିଛି ଲାଭ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି ନିଜକୁ ପ୍ରୁଭ୍ କରିବା ବା ନିଜକୁ ପ୍ରତିଷ୍ଠା କରିବା ପାଇଁକି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the King of Wands, The Page of Swords, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। କିନ୍ତୁ ଯାତ୍ରା ଯଦି ଆପଣଙ୍କର ଅଛି, ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବା କିମ୍ବା ପବିତ୍ର ଜାଗାକୁ ଯିବାକୁ ଅଛି, କୌଣସି ଉଚ୍ଚଶିକ୍ଷା ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ଆଜି ଅନେକ ଶହେ ବାଧା ଆଜି ଦୂର ହେଇଯିବ। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ କାହାକୁ କହିବାକୁ ଅଛି, ଏଇ କାମରେ ଆପଣ ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଙ୍ଗ ଅଫ୍ ୱାନ୍ସ ବହୁତ ଭଲ କାର୍ଡ଼। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ମନର କଥା ପୂରଣ ହେବ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ହେବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଟିକେ ଆଜି ଆପଣଙ୍କୁ କିଛି ପ୍ରେସର ରହିବ। ଫାଇଭ୍ ଅଫ୍ ସୋର୍ଡସ୍, ଆପଣ ଯଦି ମ୍ୟାନେଜ୍ କରିବେ ଆପଣଙ୍କ ପାଇଁକି କିଛି ଚେଞ୍ଜ ହେବ, ନହେଲେ ଆପଣ ଯଦି ଜିଦିରେ ରହିବେ ଆଜି ଦିନ ଆପଣଙ୍କର କିଛି ପ୍ରେସର ରହିବ। ଆଉ କିଛି ସତ୍ୟକୁ ଜାଣିବେ, ଯେତେବେଳେ ନିରାଟ ସତ୍ୟକୁ ଜାଣନ୍ତି, ତା ସହିତ ଯଦି ଆଡ଼ଜଷ୍ଟ କରିନେଲେ ବହୁତ ଭଲ, ଯଦି କରି ନ ପାରନ୍ତି ତାହେଲେ ବହୁତ କଷ୍ଟ ମିଳିଥାଏ। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ। ମହିଳାମାନେ ରୋଷେଇ କରୁଥିବା ସମୟରେ ଟିକେ କେୟାରଫୁଲ୍ ରହିବେ, କିଛି ପୋଡ଼ିଯିବା, ଭାଙ୍ଗିଯିବା ଏହାର ସମ୍ଭାବନା ଅଛି। ଯଦି ଆପଣଙ୍କର ଲିଗାଲ କାମ ଅଛି, କୋର୍ଟ କଚେରୀ କାମ ଅଛି, ଆପଣ ପୁରା ବହୁତ ଆଲର୍ଟ ରୁହନ୍ତୁ। କାହାରି ଉପରେ ଆଜି ଭରସା କରନ୍ତୁନି, ଛନ୍ଦି ହେଇଯିବା, ବାନ୍ଧି ହେଇଯିବାର ସମ୍ଭାବନା ଅଛି। ଆପଣଙ୍କର ଆଜି ସଜାଡ଼ି ଦେଇଥିବା କାମ ସବୁ ଇଏ କିଛି କିଛି ଅସଜଡ଼ା ହେଇଯାଇପାରେ କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ମନସ୍ତାପ କରିପାରନ୍ତି, କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ ଗାଡ଼ି ଆଜି ବହୁତ ଭଲ ଭାବରେ ଚଲାନ୍ତୁ, ଅନ୍ୟମନସ୍କ ହେଇକି ଚଲାନ୍ତୁ ନାହିଁ। ଯେଉଁମାନଙ୍କର ପଇସା କିଛି କାହାଠାରୁ ଆଣିବାକୁ ଅଛି କିମ୍ବା ତାଙ୍କୁ ମାଗିବାକୁ ଅଛି, ଆଜି ଏଇ କାମଟା କରନ୍ତୁ, ଏଇ କାମରୁ କିଛି ଲାଭ ମିଳିବ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି ଆଜି କିଛି ଜାଣିପାରିବେ। ମେଡ଼ିଟେସନ୍, ପୂଜା ପାଠ ଏଥିରେ କିଛି ଆଜି ମଧ୍ୟ ଆଗ୍ରହ ଆସିବ। କୌଣସି ହଠାତ୍ କିଛି ଆଜି ଗୋଟେ ଘଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ବେଲଗଛ ମୂଳେ ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Hanged Man, Ten of Wands, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବୋଝ ଥିଲା, କିଛି କଷ୍ଟ ଥିଲା, ଇଏ ଆଜି ଦୂର ହେଇଯିବ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଦୂର ଦୃଷ୍ଟିକୁ ଆପଣ ଆଜି ଦେଖି ବି ପାରିବେ, ଦୂର ଦୃଷ୍ଟିରେ ଆଜି ଦୂରକୁ ଦେଖିପାରିବେ, ଫ୍ୟୁଚରକୁ ଆଜି ଜାଣିପାରିବେ। କୌଣସି କଥାର ଆଜି ଆପଣଙ୍କର ଏଣ୍ଡ ହେବ, ଏକ ନୂଆ କିଛି ଘଟିବ ଆପଣଙ୍କ ସହିତ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସପୋର୍ଟ ବି କରିବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସହଜରେ ଆପଣ ତାକୁ ଆପଣ ସଜାଡ଼ି ଦେବେ, କିଛି ଡିଲ୍ କରିପାରନ୍ତି, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଆପଣ କିଛି ଡିସ୍କସନ୍ କରନ୍ତୁ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ଇଏ ସର୍ଟ ଆଉଟ୍ ହେଇଯିବ। କୌଣସି ଅନ୍ୟ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। ଅବଶ୍ୟ ଆପଣଙ୍କର କୌଣସି ବିଗିଡ଼ି ହେଇଯାଇଥିବା ରିଲେସନ୍ ହେଉ, କାମ ହେଉ, ଆଜି କିଛି ସଜାଡ଼ି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କଦଳୀ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Eight of Wands, Eight of Cups reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅନ୍ୟମାନଙ୍କ ପାଇଁକି କରିବେ, କଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରଶଂସା ମିଳିବ କି ନିନ୍ଦା ମିଳିବ, ଏ ବିଷୟରେ ଆଜି ଚିନ୍ତା କରନ୍ତୁ ନାହିଁ। ଯେଉଁଟା ଠିକ୍ ଲାଗୁଛି କରନ୍ତୁ, ଠିକ୍ ଲାଗୁନି ଆପଣ କରିବେ ନାହିଁ। ଆପଣଙ୍କୁ କେହି ପ୍ରେସର କରିକି ବି କରେଇ ପାରନ୍ତି ନାହିଁ। ଆପଣ ଆଜି ଏହା ସତ୍ତ୍ୱେ ମଧ୍ୟ ଆଜି ଅଧିକ ସେବା ଦେବେ। ସବୁ କିଛି କାମ ରହିଯାଇଛି, ପେଣ୍ଡିଂ କାମ, ତାକୁ ବି କରିବେ, ପୁଣି ଆଉ କିଛି ପ୍ରେଜେଣ୍ଟ କାମକୁ କରିବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି କର୍ମଚାରୀର ସମସ୍ୟା ଅଛି, ସେଥିପାଇଁ କି ଅଧିକ କାମ ବି ଆଜି କରିବାକୁ ପଡ଼ିବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର ଆଜି କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ଅଛି, ମେଡ଼ିକାଲ ଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କହୁଛି, ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି, ଶତ୍ରୁ ସାମ୍ନାକୁ ଆସିବେ, ତାଙ୍କ ସହିତ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ରାଗିକି ଚିଡ଼ିଲେ ସମାଧାନ ହୁଏ ନାହିଁ। ସେଥିପାଇଁକି ଆଜି ଗୋଟେ ସିଚୁଏସନ୍ ଏମିତି ଆସିବ, ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଛାଡ଼ିଦେବା ତ ଅତି ସହଜ, ସେଇଠି ଲଢ଼ିକି ଜିତିବା ହେଉଛି ଡିଫିକଲ୍ଟ। ଡିଫିକଲ୍ଟ ଆଜିକୁ ଫେସ୍ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ସେଇଥିପାଇଁ କହୁଛି, ଆପଣ ଆଜି ଟିକେ କେୟାରଫୁଲ୍ ରହିଲେ ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 5। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Six of Pentacles, Six of Wands, Ace of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଗୋଟେ କାମକୁ ଆଜି ନୂଆ ରୂପରେ କରିବେ, ନୂଆ ପରିଚୟ ବି ଆଜି ମିଳିବ। ପିତାମାତାମାନେ ଆପଣଙ୍କର ପିଲାଙ୍କ ସହିତ ଆଜି ଖୁସି ରହିବେ। ପିଲାଙ୍କୁ ନେଇକି କିଛି ଯାତ୍ରା କରିପାରନ୍ତି କିମ୍ବା ପିଲାଙ୍କର ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣ କୌଣସି ଏକ କାମକୁ ନୂଆ ରୂପରେ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ଡିଲ୍ ମଧ୍ୟ ହେବ। ବହୁତ ଭଲ ଦିନ ଅଛି। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଛୋଟ ଛୋଟ କାମକୁ ଆପଣ ନେଗ୍ଲେକ୍ଟ କରିଥିଲେ, ଆଜି ସେଇ ଛୋଟ କାମରୁ କିଛି ଶିକ୍ଷା ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Page of Cups, the Knight of Swords, the High Priestess। A card indicate କରୁଛି ଆପଣ ଆଜି ନିଜକୁ କିଛି ଗୁରୁତ୍ୱ ଦେବେ, ନିଜ ଅନୁସାରେ କାମ କରିବାକୁ ଚାହିଁବେ। ଆପଣଙ୍କୁ କୌଣସି ଲୋକ ଯଦି କିଛି ଚ୍ୟାଲେଞ୍ଜ କରୁଛି ବା କିଛି କୋଶ୍ଚିନ୍ କରୁଛି ବା କୌଣସି କଥାରେ ଆପଣଙ୍କୁ ହାରାସ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଠିକ୍ ଜବାବ ଦେଇପାରିବେ। କାରଣ ନିଜ ୱାର୍ଲଡ, ନିଜ ସହିତ ଯେତେବେଳେ ବ୍ୟକ୍ତି କନେକ୍ଟ ରହେ ସବୁବେଳେ, କିଛି ଫରକ ପଡ଼େ ନା କିଏ କ'ଣ ହେଲା, କି ବଡ଼ ହେଲା, ଛୋଟ ହେଲା, କ'ଣ ହେଲା, କିଏ ଖରାପ ମନ୍ଦ ଭଲ, ଏସବୁକୁ ଆଜି ଆପଣ ଗୁରୁତ୍ୱ ଦେବେନି। ମୋତେ କ'ଣ କରିବାକୁ ଅଛି ଦେବେ, ଯେଉଁଟାକି ନିଜର ଡାଇରେକ୍ସନକୁ ଠିକ୍ ଦିଗରେ ଲଗେଇବେ। ଆଜି ଖାଇବା ପିଇବା, ଘର ଲୋକ ସହିତ କନେକ୍ଟ ରହିବେ। ଆପଣ ଆଜି ଯେଉଁମାନଙ୍କର ଗାଡ଼ି କିଣିବା, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଅଛି, ଏ ଦିଗରେ ବି କିଣିପାରିବେ। ଯାତ୍ରା ମଧ୍ୟ ଅଛି, କରିବେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the King of Swords, the Nine of Cups। ଆପଣ ଆଜି ଶାନ୍ତିରେ ବସିଯିବେ। ଯଦି ବି କିଛି ଦୁଃଖୀ ଥିଲେ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି କଷ୍ଟ ଦେଇଥିଲେ କିମ୍ବା ମାଇଣ୍ଡରେ କିଛି ଦୁଃଖ ଥିଲା, ଆଜି ତାହା ଦୂର ହେଇଯିବ। କାହା ସହିତ ମନାନ୍ତର ଥିଲା, ଇଏ ବି ଆଜି ଓଭର ହେଇଯିବ। ଆପଣଙ୍କୁ କେହି ସରି କହିପାରନ୍ତି କିମ୍ବା ଆପଣଙ୍କର ଆଜି କୌଣସି ଭାଙ୍ଗି ଯାଇଥିବା, ନଷ୍ଟ ହେଇଥିବା କିଛି ଦ୍ରବ୍ୟ ଆପଣଙ୍କର ପୁଣି ମିଳିଯିବ। ହଜି ଯାଇଥିବା ଦ୍ରବ୍ୟ ବି ମିଳିଯିବାର ସମ୍ଭାବନା ଅଛି। ଶୁଭ ସମ୍ବାଦ ତ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ହାତର କିଛି କାମ କରିଥିଲେ, ମାନେ ସେ କାମଟା ଆଜି ଆପଣଙ୍କୁ ରିଟର୍ଣ୍ଣ ଆସିବ, ଖୁସି ମିଳିବ, ତାର ମୂଲ୍ୟ ମିଳିଯିବ। ବ୍ୟାଙ୍କ ଯାଇପାରନ୍ତି, ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ। ଯେଉଁମାନେ ନୂଆ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ଖୋଲିପାରିବେ କିମ୍ବା ଆଜି ପଇସା ବି ଜମା କରିପାରିବେ। ଅର୍ଥ ସମ୍ବନ୍ଧିତ ଆଜି ଭଲ ରହିବ। ଆଜି ଫୋନ୍ କିଣିବା ଯଦି ଯେଉଁମାନଙ୍କର ଅଛି, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚଣା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି। ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ, ଯାତ୍ରା କରିବେ, ଖର୍ଚ୍ଚ ବି କିଛି ଅଧିକା ଅଛି। କୌଣସି କାମ ଚାହୁଁଛନ୍ତି କିନ୍ତୁ ପରିସ୍ଥିତିରେ ଆଉ ଗୋଟେ କାମ ଆପଣଙ୍କର ହେଉଛି। ଆଜି ଖାଇବାକୁ ଠିକ୍ ସମୟରେ ଖାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଖାଇବାକୁ ବି ଆଜି ସମୟ ହେବନି, ଯାହାଦ୍ୱାରା କି ହେଲ୍ଥ ବି ଇସ୍ୟୁ ହେଇପାରେ। କୌଣସି ଲୋକ ସହିତ ଆଜି ଆର୍ଗୁମେଣ୍ଟ ହେଇପାରେ। ଆଜି ଖର୍ଚ୍ଚ ଟିକେ ଅଧିକା ବଢ଼ିଯିବ। ଯଦି ହେଲ୍ଥର ଇସ୍ୟୁ ଅଛି, ମେଡ଼ିସିନ କିଣିବାର ସମ୍ଭାବନା ବି ଅଛି। ସେଥିପାଇଁକି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି କୌଣସି କଥା ଆପଣଙ୍କର ମାଇଣ୍ଡକୁ ଆସିବ, ବହୁତ ସବୁ କ୍ରିଏଟିଭ୍ କଥା ବି ମାଇଣ୍ଡକୁ ଆସିବ। ଆପଣଙ୍କର କିଛି କାମକୁ ନେଇକି ନୂଆ ପ୍ରକାର କରିବା ପାଇଁକି ମାଇଣ୍ଡକୁ ଆସିବ। ମାଇଣ୍ଡକୁ ଆସିଲେ କ'ଣ ହେଲା, ଆଜି ଆପଣ କାମରେ କିଛି କରନ୍ତୁ ଯାହାଦ୍ୱାରା କି ଆପଣ ଆଗକୁ ବଢ଼ିବେ। ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ସବୁ ଆସିବ। ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ। ବିଭିନ୍ନ କାମକୁ ଆଜି କରିବାକୁ ଅଛି, କିନ୍ତୁ ଗୋଟିଏ କାମକୁ ଆଜି ଭଲରେ କରନ୍ତୁ, ଶାନ୍ତି ମିଳିବ। ତାପରେ ଧୀରେ ଧୀରେ ଆଗେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।